ଆଳି ବ୍ଲକ ଭୁଇଁପୁର ପଞ୍ଚାୟତର ଦବଙ୍ଗ ସରପଞ୍ଚ। ଲୋକଙ୍କ ପଇସା ସରପଞ୍ଚଙ୍କ ପ୍ୟାକେଟରେ। ଜନକଲ୍ୟାଣର ସବୁ ଯୋଜନା ସରପଞ୍ଚଙ୍କ ଆତ୍ମସାତ। ଚର୍ଚ୍ଚାରେ ରହୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ଦୁର୍ନୀତିରେ ପୁଣି ଚର୍ଚ୍ଚାକୁ ଆସିଛି। ଅଞ୍ଚଳର ଗ୍ରାମ୍ୟ ଭିତ୍ତିଭୂମି ଓ ଦାରିଦ୍ର୍ୟ କଲ୍ୟାଣ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଯୋଗାଉଥିବା ବେଳେ ସବୁକୁ ସରପଞ୍ଚ ହରିଲୁଟ କରିବା ଅଭିଯୋଗ ହୋଇଛି।
ପଞ୍ଚାୟତର ପିଅନ ପୁଅ ନାଁରେ ମୁଁ କରିଦେଇଛି। ଯେଉଁ ଅର୍ଡ଼ରଟା ଆସିଲା, କାହା ନାଁରେ କରିବାକୁ କହିଲେ, ମୁଁ ପୁଅ ନାଁରେ କରିଦେଲି। କରିବା ପରେ ତ ମୋତେ ମୁଁ 500 ଟଙ୍କାରେ ସାର୍ ଘର ଚଳିବ। ପୁଅ ଗାଡ଼ି ଫାଡ଼ି ଚଲାଉଛି, ମୁଁ ଅଫିସ କାମ କରେ। ଆଉ ସିଏ ସରପଞ୍ଚ ଜିତିବା ପରେ ବର୍ଷକ ପରେ ଆଉ ମୋତେ ଅଫିସକି ଛାଡ଼ିଲେନି କି ଡାକିଲେନି। କାହିଁକି ଆମେ ହରିଜନ, ତାପରେ କଂଗ୍ରେସ ଲୋକ। ଆମେ କହିଲା ଯେ ତମେ ୟା ଭିତରେ ପଶିଲା ମାନେ ତମେ ଭଲ ମନ୍ଦ ଖବର ସବୁ ଡାଟା ଜାଣିବ। ଆମକୁ ଡାକୁନାହାନ୍ତି। ଆଉ ୱାର୍ଡ଼ ମେମ୍ବରଙ୍କ କତିକି ବି ନୋଟିସ୍ ପଠାଯାଉନି। ମନମୁଖୀ ତାଙ୍କର ଚାଲିଛନ୍ତି। ଭିଏଲଡବ୍ଲ୍ୟୁ ଆସୁଛନ୍ତି, ସରପଞ୍ଚ ଆସୁଛନ୍ତି।
ଏବେ ଆପଣ ପିଅନ ହିସାବରେ ପଞ୍ଚାୟତରୁ ଦରମା ପାଉଛନ୍ତି?
ଆଜ୍ଞା, ନାହିଁ।
ପାଉନାହାନ୍ତି?
ନାଇଁ।
ତ କିଛି କାମ କରୁନି କିଏ ଆପଣଙ୍କୁ ଭିଏଲଡବ୍ଲ୍ୟୁ କିଏ କିଛି କହିନାହାନ୍ତି ଯେ ଆପଣ କାହିଁ ଆସୁନାହାନ୍ତି ପଞ୍ଚାୟତକୁ?
ନାଇଁ, କେହି କିଛି କହୁନାହାନ୍ତି।
କ'ଣ ପାଇଁ ପୁରା ହଉନି?
କ'ଣ ପାଇଁ ସିଏ କହିପାରିବେ। ଆମେ ତ ଆଗରୁ କାମ କରୁଥିଲୁ ଯେତେ ସରପଞ୍ଚ ପରସୁ।
ସରପଞ୍ଚ ଆତ୍ମସାତ କରିବାର ଅନେକ ଅଭିଯୋଗ ସତ୍ତ୍ୱେ କୌଣସି ଦୃଢ଼ ପଦକ୍ଷେପ ବଦଳରେ ଅଭିଯୋଗକାରୀଙ୍କୁ ମିଳୁଛି ହତ୍ୟା ଧମକ। ଜିଲ୍ଲାର ଆଳି ବ୍ଲକ ଅଧୀନସ୍ଥ ଭୁଇଁପୁର ପଞ୍ଚାୟତରେ ସରପଞ୍ଚଙ୍କ ବ୍ୟାପକ ଦୁର୍ନୀତି ସାଙ୍ଗକୁ ଦବଙ୍ଗଗିରି ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ଆମର ଏତିକି ମାନେ ଯୋଉ 5D ସରକାର, ନବୀନ ସରକାର ଯୋଉ କରୁଛନ୍ତି 5D ସରକାର, ତାଙ୍କ ଉପରେ ବିଶ୍ୱାସ ଅଛି। ଆମର ଯୋଉ କଲେକ୍ଟର ମହୋଦୟ, ତାଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି। ସେଇ ବିଶ୍ୱାସ ନେଇକି ଆମେ କାଲି ଯାଇଥିଲୁ କଲେକ୍ଟର ସାର୍ଙ୍କୁ, ଆମେ ଦାବିପତ୍ର ଦେଇକି ଆସିଛୁ। ଆମ ଏ ଯୋଉ ଆତ୍ମସାତ ହେଇଛି ସରକାରୀ ଅର୍ଥର, ତାର ତଦନ୍ତ କରାଯାଉ। ସେ ଆଶା ମଧ୍ୟ ଆମେ ରଖିଛୁ ଯେ ଏହାର ତଦନ୍ତ ହେବ। ଆମେ ପଞ୍ଚାୟତବାସୀ, ଭୂଇଁପୁରର ଯେଉଁ ପଞ୍ଚାୟତବାସୀ, ଆମେ ପୂର୍ଣ୍ଣ ସହଯୋଗ କଲେକ୍ଟର ସାର୍ଙ୍କ କତିରୁ ପାଇବୁ, ଏ ଆଶା ରଖି ଆମେ କାଲି ଯାଇଥିଲୁ। ପଞ୍ଚାୟତବାସୀ ଆମେ ଚାହୁଁଛୁ ଲୋକଙ୍କ ପାଖକୁ ଯେଉଁ ପଇସା ଆସୁଛି ଲୋକଙ୍କ ପାଖରେ ପହଞ୍ଚୁ, ଯେଉଁ ଜିନିଷ ପାଇଁ ଆସୁଛି ସେ ଜିନିଷ ହଉ। ଏମିତି ନାହିଁ କି ମାନେ ଭୋଟ ଦେଇଦେଲୁ, ଜିତିଗଲେ, ବାସ୍ ପଇସା ପକେଟରେ ପୁରେଇକି ପଇସା ବଳରେ ବଳିଆନ, ଆଉ କିଛି ନାହିଁ ଆଜ୍ଞା। ଓନ୍ଲି ପଇସା, କୌଣସି ଛତ୍ରଛାୟା ତଳେ ନାହାନ୍ତି। ସିଏ ବା ବର୍ତ୍ତମାନ କଲେକ୍ଟର, ସିଏ ନିଜେ ଆଜ୍ଞା କଲେକ୍ଟର। ଆଉ କଲେକ୍ଟର ତ ହବା ପରେ ପରେ ପଇସାର ଯୋଉ ବଳ, ସେଇଟା ହିଁ ତାଙ୍କୁ ବଳିଆନ। ସେ କାହାକୁ କେୟାର କରୁନାହାନ୍ତି ବା। ଯୋଉ ଆପଣ ଯୋଉ କହୁଛନ୍ତି ଛତର ଛାୟା, ସେ ତାଙ୍କୁ ବି ମାନୁନାହାନ୍ତି, କାହାକୁ ବି ମାନୁନାହାନ୍ତି।
ଏକ ପ୍ରକାର ପଇସା ତାଙ୍କ ପାଇଁ ବଳ।
ପଇସା ହିଁ ବଳ। ଯୋଉ କରପସନ ପଇସା, ନିଜ ନିଜସ୍ୱ ଇନକମ ପଇସା ବି ନୁହଁ ଆଜ୍ଞା। ଆମ ପଞ୍ଚାୟତରେ ମୁଁ ସଠିକ ନ କହି ପାଇଲେ ମଧ୍ୟ ମୁଁ ଭାବୁଛି 200ରୁ 300 ଜବ୍ କାର୍ଡ ଅଛି ଆମ ପଞ୍ଚାୟତରେ। ଜବ୍ କାର୍ଡ ମାନେ ଆମର ତଳ ଶ୍ରେଣୀର ଲୋକ, ଯୋଉମାନେ ଦିନ ମଜୁରିଆ, ସିଏ ଜବ୍ କାର୍ଡ ମାନେ ଆମେ ବି ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ସେ ଜବ୍ କାର୍ଡରେ ଦିନ ପାଇଁ କାମ ହେଇକି ପଇସା ଆସିନି, କିନ୍ତୁ ତାଙ୍କ ପୁଅ ଜଣେ କିଟ୍ରେ ପଢୁଛି, ଜଣେ +2 ସାଇନ୍ସ କରୁଛି, ଜଣେ ଜେନା କନଷ୍ଟ୍ରକ୍ସନ ମାଲିକ ତାଙ୍କ ଦିଅର, ସରପଞ୍ଚଙ୍କ ଦିଅର, ସେମାନଙ୍କ ନାଁରେ ମାନେ ଏନ୍ଆର୍ଜିଏସ୍ ପଇସା ଆସୁଛି। ଏନ୍ଆର୍ଜିଏସ୍ ପଇସା କୋଉଠି ଲାଇବ୍ରେରୀ କାମ ହବ, କୋଉଠି ପାର୍କ କାମ ହବ, ଏନ୍ଆର୍ଜିଏସ୍ ର ସବୁ ପଇସା ତାଙ୍କ ଆକାଉଣ୍ଟକୁ ଯାଉଛି। କିନ୍ତୁ ଯୋଉମାନେ ପାଇବା କଥା ସେମାନଙ୍କ ଜବ୍ କାର୍ଡରେ ଆଜି ପର୍ଯ୍ୟନ୍ତ କୌଣସି କାମ, ସେମାନେ 10 ବର୍ଷ ହେଲାଣି ଜବ୍ କାର୍ଡ କରିକି ବସୁଛନ୍ତି, କିନ୍ତୁ ଗୋଟେ ଦିନର ମଜୁରୀ ମଧ୍ୟ ତାଙ୍କ ଆକାଉଣ୍ଟକୁ ଯାଇନାହିଁ କି ତାଙ୍କ ଜବ୍ କାର୍ଡରେ କାମ ହୋଇନାହିଁ। ଆମେ ନ୍ୟାୟ ଚାହୁଁଛୁ। କଲେକ୍ଟର ସାହେବ ଆସନ୍ତୁ, ଆମର ଏଠି ତଦନ୍ତ କରନ୍ତୁ, ଭିଜିଲାନ୍ସ ବି ଆସୁ, ତଦନ୍ତ କରୁ, ଲୋକ ନ୍ୟାୟ ପାଆନ୍ତୁ। ଯୋଉ ଜିନିଷ ଯାହାକୁ ଦରକାର ସେ ପାଆନ୍ତୁ। ଏମିତି ନା ଆଉ ଗୋଟେ ତଦନ୍ତ ଆମେ ମାନେ ଆପଣଙ୍କ ଜରିଆରେ ଆମେ ଆମର ଯୋଉ କଲେକ୍ଟର ସାହେବଙ୍କୁ ବି କରିବା ପାଇଁ ଚାହୁଁଛୁ। ଆମକୁ ପ୍ରୋଟେକ୍ସନ ବି ଦରକାର। ହୁଏତ ଆମେ ଜୀବନରୁ ଆଜି ଆମେ ଆପଣଙ୍କୁ ବାଇଟ୍ ଦେଇ ସାରିଲା ପରେ ଜୀବନରୁ ବି ଯାଇପାରୁ, କିନ୍ତୁ ଆମକୁ ପ୍ରୋଟେକ୍ସନ ବି ଦରକାର। ଯୋଉଠି ମୋ ଭାଇ ଉପରେ ଏତେ ବଡ଼ ଆକ୍ରମଣ ହେଇଛି, ସେ କହିଲା ବେଳେ ପଙ୍ଗୁ ହେଇଛି, ଟେଣ୍ଡନ କଟି ସାରିଛି, 7.5 ଘଣ୍ଟା ଅପରେସନ ପରେ, ପ୍ଲାଷ୍ଟିକ ସର୍ଜରୀ ପରେ ହାତ କାମ କରିବ କି ନାହିଁ ତା ବି ସନ୍ଦେହରେ ବର୍ତ୍ତମାନ ଆମେ ଅଛୁ। କିନ୍ତୁ ସେଥିପାଇଁ ଆମେ ଆହୁରି ଗୋଟେ ଆପଣଙ୍କ ଜରିଆରେ ଇଏ କରିବା ପାଇଁ ଚାହୁଁଛୁ ଯେ ଆମକୁ ପ୍ରୋଟେକ୍ସନ ବି ଦରକାର ପଞ୍ଚାୟତରେ। ଗୁଣ୍ଡାରାଜ ଏଠି ଆମେ ବହୁତ ଇଏରେ ଚାଲିଛି, ତାକୁ ଟିକେ ବନ୍ଦ କରାଯାଉ ଗୁଣ୍ଡାରାଜ।
ସୁରକ୍ଷା ବ୍ୟବସ୍ଥା ମଧ୍ୟ ଚାହୁଁଛନ୍ତି।
ସୁରକ୍ଷା ବ୍ୟବସ୍ଥା ଆମେ ଚାହୁଁଛୁ।
ଆମକୁ ପୁରେଇ ଦଉନାହାନ୍ତି, ପଞ୍ଚାୟତକୁ ଆମକୁ କେହି ପୁରେଇ ଦଉନାହାନ୍ତି।
କୌଣସି ଧମକ ଦଉନୁ। ନାଇଁ, ସେଗୁଡ଼ା ଭୁଲ କଥା କହୁଛନ୍ତି। ପଞ୍ଚାୟତ ଜନସାଧାରଣଙ୍କ ସମସ୍ତେ ଆସିପାରିବେ। ମୁଁ ନ କହିଲେ ମୋ ପିଓକୁ ପଚାରନ୍ତୁ। ମୁଁ ପୁରେଇ ଦଉନି, ମୁଁ କ'ଣ ଗୁଣ୍ଡା ନା କ'ଣ ଅଛି? ଅନୁପମା ଜେନା ଜଣେ ମହିଳା ସରପଞ୍ଚ, ସେ କ'ଣ ପୁରେଇ ଦେବନି? କାହିଁ ପୁରେଇ? ଜନସାଧାରଣ ସମସ୍ତଙ୍କର କୌଣସି ପ୍ରୁଫ୍ ଦେଖେଇ ପାଇଲେ ଯେ ସେଟା ଆଇନ ଦଣ୍ଡରେ କୌଣସି କୌଣସି ଯେ ପ୍ରୁଫ୍ ଦେଖେଇ ପାରିବେ, ଆମକୁ ଆଇନ ଦଣ୍ଡ ମିଳିବ, କିଛି ଅସୁବିଧା ନାହିଁ।
ତାଙ୍କର ଠେଙ୍ଗା ଧରିକି ବାଡ଼ିଆକୁ ମଧ୍ୟ କହିଲେ।
କୌଣସି ମୋ ପୁଅ ଝିଅ ନାଁରେ ଯେଉଁ ଥିଲା, ଯେଉଁ ଆବଶ୍ୟକ ମୋ ପୁଅ ନାଁରେ ଯେ ଥାଏ, ମୋ ପୁଅ ନାଁରେ ମୁଁ ଥରେ ଆପଣଙ୍କୁ କହିଲି, ମୋ ପୁଅ ଜଣେ ବେକାରୀ ଅଛି, ତା ନାଁରେ ହେଇପାରିଥାଏ। ଆଉ ଆଜି ପର୍ଯ୍ୟନ୍ତ ଯେବେଠାରୁ ମୋ ପୁଅ ନାଁରେ ଆଉ ଥରେ ଦୁଇଥର ଆସିଛି, ସେ ତାର ବେକାରୀ, ସେଇଟା ସରକାର ଯେ ଇନକ୍ୱାରି କରିବ, ମୋ ପୁଅଠୁ ମତାମତ ନେବ, ସେଟା ମୁଁ ସ୍ୱାଗତ କରିବି। ମୋ ପୁଅଠୁ ମତାମତ ସେ ନେବ।
ଏହି ପଞ୍ଚାୟତର ଶତାଧିକ ସଚେତନ ଯୁବଗୋଷ୍ଠୀ ସରପଞ୍ଚଙ୍କ କୋଟି କୋଟି ଟଙ୍କା ଆତ୍ମସାତ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଗୁରୁତର ଅଭିଯୋଗ କରିଛନ୍ତି। କିନ୍ତୁ ଏହି ହରିଲୁଟ ଘଟଣାରେ ସମ୍ପୃକ୍ତ ଥିବା ଦୋଷୀ ଦଣ୍ଡ ପାଇବେ ତ? ଲୋକଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ ତ? ପ୍ରଶାସନର ପଦକ୍ଷେପକୁ ଅପେକ୍ଷା କରିଛନ୍ତି ଭଇପୁର ପଞ୍ଚାୟତବାସୀ।
ନାଇଁ, ସେମାନେ ମୋତେ ବି ଗତକାଲି ପିଟିସନ ଦେଇଛନ୍ତି। ମୁଁ ଅଲରେଡ଼ି ପିଡି ଡିଆରଡିକୁ କହିଛି ତାର ଇନକ୍ୱାରି କରିବା ପାଇଁ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଷ୍ଟାଫ ବା କୌଣସି ପିଆରଆଇ ତରଫରୁ କୌଣସି ଦୁର୍ନୀତି ହେଇଛି, ତ ଆମେ କ୍ରିମିନାଲ ଆକ୍ସନ ବି ଇମିଡିଏଟଲି ନେବୁ और ତାଙ୍କର ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆକ୍ସନ ବି ନେବୁ।
ବହୁତ ଗୁଡ଼ିଏ ଟ୍ୟୁବୱେଲ୍ ଯେଉଁ ପକ୍କା କାମ ଗୁଡ଼ାର ମାନେ ବିଲ୍ କରାହେଇଛି, କିନ୍ତୁ କାମ ସେଠି ହେଇନି।
ସେଇଟା ଆପଣ ଏବେ କହିଲେ ନା, ମୁଁ ଆପଣଙ୍କୁ ଉତ୍ତର ଦେଲି। ପିଡି ଡିଆରଡିକୁ ମୁଁ ଇନକ୍ୱାରି ପାଇଁ କହିଛି, ସେ ତାର ତଦନ୍ତ କରିକି ରିପୋର୍ଟ ଦେବେ।
କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।